ପଶ୍ଚିମ ଏସିଆ ଯୁଦ୍ଧକୁ ପୂରିଛି 11 ଦିନ। ତେବେ ପଶ୍ଚିମ ଏସିଆରେ ପରିସ୍ଥିତି ଏବେ ଭୟଙ୍କର ରହିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ଆଜିକୁ 11 ଦିନ ପୂରିଛି। ମଙ୍ଗଳବାର ଦିନ ଏହି ସଂଘର୍ଷ ଏକ ନୂଆ ମୋଡ଼ ନେଇଛି, ଯାହା ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଇରାନ ଭିତରେ ପଶି ଆକ୍ରମଣ ଆରମ୍ଭ କରିଛନ୍ତି ଆମେରିକା ଏବଂ ଇସ୍ରାଏଲର ବାୟୁସେନା। ନୂତନ ଭାବେ ବଡ଼ ଧରଣର ବିମାନ ଆକ୍ରମଣ କରି ଇରାନର ସାମରିକ ଘାଟିକୁ ଟାର୍ଗେଟ କରାଯାଇଛି। କିନ୍ତୁ ଇରାନ ମଧ୍ୟ ଚୁପ୍ ବସିନାହିଁ। ପ୍ରତିଶୋଧ ନେବା ପାଇଁ ଇରାନ ଇସ୍ରାଏଲ ଏବଂ ଉପସାଗରୀୟ ଦେଶଗୁଡ଼ିକ ଆଡ଼କୁ ଶହ ଶହ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଛି। ଫଳରେ ସାରା ଅଞ୍ଚଳ ଏବେ ବାରୁଦ ଗନ୍ଧରେ ଥରୁଛି। ଏହି ସମୟରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ଆମେରିକାକୁ ଏକ ବଡ଼ ଚେତାବନୀ ଦେଇଛି। ଆଇଆରଜିସି କହିଛି, ଯଦି ଆମେରିକା ଏହି ଆକ୍ରମଣ ଜାରି ରଖେ, ତେବେ ଏ ଅଞ୍ଚଳରୁ ଗୋଟିଏ ବି ବୁନ୍ଦା ତେଲ ବାହାରକୁ ଛଡ଼ାଯିବନି। ଏହା ସହିତ ତେହେରାନ ଟ୍ରମ୍ପଙ୍କ ଦାବିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି। ଇରାନ ସ୍ପଷ୍ଟ କରିଛି ଯେ ଯୁଦ୍ଧ କେବେ ଶେଷ ହେବ, ତାହା କେବଳ ତେହେରାନ ହିଁ ନିଷ୍ପତ୍ତି ନେବ। ଯଦି ଇରାନ ତେଲ ରପ୍ତାନୀ ବନ୍ଦ କରେ, ତେବେ ସାରା ବିଶ୍ୱରେ ହାହାକାର ପଡ଼ିଯିବ। ବର୍ତ୍ତମାନ ଏହି ଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।